ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶ୍ରଦ୍ଧା ସବୁରୀ ଟ୍ରଷ୍ଟର ସାଇ ଉତ୍ସବ। ଉନ୍ମୋଚିତ ହେଲା ଭକ୍ତିଗୀତ ଜୟ ସାଇରାମ ଆଲବମ୍। ବାଲେଶ୍ୱରର ଶ୍ରଦ୍ଧା ସବୁରୀ ଟ୍ରଷ୍ଟ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସାଇ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଶ୍ରୀ ସାଇନାଥଙ୍କ ପ୍ରତିମା ସ୍ଥାପନ, ଯଜ୍ଞ, ପୂଜା ସାଙ୍ଗକୁ କାକଡ଼ ଆଳତୀ ଓ ମଧ୍ୟାହ୍ନ ଆଳତୀ କରାଯାଇଥିଲା। ସନ୍ଧ୍ୟାରେ ସାଇ ଉତ୍ସବର ଉଦ୍ଘାଟନୀ ଆରତୀ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସମାଜସେବୀ ତଥା ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଶ୍ରଦ୍ଧା ସବୁରୀ ଟ୍ରଷ୍ଟର ସଭାପତି ବିଶ୍ୱଜିତ ମହାନ୍ତି, ଉପଦେଷ୍ଟା କବି ପ୍ରଶାନ୍ତ ଦାସ, ସଂଘମିତ୍ରା ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ଉଦଳା ସାଇ ମନ୍ଦିରର ମୁଖ୍ୟ ଜଗନ୍ନାଥ ପ୍ରଧାନ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାଇବାବାଙ୍କ କୃପା ଓ ମହିମା ସମ୍ପର୍କରେ ଆଲୋଚନା ସହ ନିଜର ଭକ୍ତି ଅଞ୍ଜଳି ଅର୍ପଣ କରିଥିଲେ। ଏହା ସାଙ୍ଗକୁ ମେଘଡମ୍ବୁରୁଠାରେ ନିର୍ମିତ ହେବାକୁ ଥିବା ନୂତନ ମନ୍ଦିର ନିମନ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ଅତିଥିମାନେ ନିବେଦନ କରିଥିଲେ।
ଆପଣମାନେ ଗୋଟେ କଥା ପଢ଼ିବା, ଗୋଟେ କଥା ଶୁଣିବା, ଗୋଟେ କଥା ଜାଣିବା ଆଉ ଗୋଟେ କଥାକୁ ଜାଣି ଉପଲବ୍ଧି କରିବା କି ଭିନ୍ନ। ପୃଥିବୀର ଯେତେ ଯାହା ସଂଗଠିତ ହେଇଛି ଗୋଟେ ସ୍ୱରରେ ସଂଯୁକ୍ତ ହେଇଛି। ମୋର ଗୋଟେ ହବି, ମୋର ଗୋଟେ ଅଭ୍ୟାସ, ଦୈନିକ 7-8 ଘଣ୍ଟା ପାଠ ପଢ଼ିବା ଭିତରେ ଏବେ ବି ମୁଁ 3 ଘଣ୍ଟା କେବଳ ଧର୍ମ ପୁସ୍ତକ ପାଠ କରେ। ପୃଥିବୀର ଅନେକ 70%ରୁ 80% ଧର୍ମ ପୁସ୍ତକ ମୁଁ ପାଠ କରିଛି। ମୁଁ କୋରାନ ପଢ଼ିଛି, ମୁଁ ବାଇବେଲ ପଢ଼ିଛି, ମୁଁ ହିନ୍ଦୁର ସାଧୁ ସନ୍ଥ ପଢ଼ିଛି। ତେଣୁ ଅନେକ ପୁସ୍ତକ ପଢ଼ିଲା ଫଳରେ ଗୋଟେ ନିଜ ଭିତରେ କେବେ କେବେ ଏକ ଜିଜ୍ଞାସୁ ଭାବ ସୃଷ୍ଟି ହେଇଛି। ମୁଁ ସାଇବାବାଙ୍କର ପଢ଼ିଛି। ମୁଁ ଏଠି ମନେ ପକାଉଥିଲି, ସାନ ଭାଇ ବାବୁ କହିଲା ଆପଣ ସାଇବାବାଙ୍କର ଗୋଟେ କଥା କହିବେ। ମୁଁ ସେ ଏତେ ପଢ଼ିଛି, କେବେ କେବେ ମାନସିକତାର ଗୋଟେ ଗୋଟେ ନାଁ ହଜିଯାଉଛି। ମୁଁ ସାଇବାବାଙ୍କର ଗୋଟିଏ ପୃଷ୍ଠାରେ ଅଟକିଥିଲି, ଅନେକ ଚିନ୍ତା କରିଥିଲି। ସେ ପୃଷ୍ଠାଟି ଥିଲା, ସେ ଭକ୍ତଟି ଜଙ୍ଗଲ ଭିତରେ ବାଟବଣା ହେଇଛି, ବହୁତ ଶୋଷ ଲାଗିଛି, ସେ ପାଣି ଖୋଜିଛି, ପାଣି ପାଇନାହିଁ। ଥକି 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 ବାବାଙ୍କ ପାଇଁ ନୁହଁ, ଶେଷରେ ସେ ବାବାଙ୍କୁ ଡାକିଛି ଏବଂ ଗୋଟେ ପଥର ଉପରେ ବସିଯାଇଛି। କିଛି ସମୟ ପରେ ଶୁଣୁଛି ସେ ପଥର ତଳେ କଳକଳ ଶବ୍ଦ। ସେ ଭାବୁଛି ଏଇ ପଥର ତଳେ ପାଣି ଅଛି କି? ତେଣୁ ସେ ପଥର ଉଲଟେଇଛି, ପାଣି ଚାଲିଛି, ଝରଣାଟେ ବୋହିଯାଇଛି। ସେ ତୃଷ୍ଣା ମେଣ୍ଟେଇକି ଆସିକି ବାବାଙ୍କ ପାଖରେ ପହଞ୍ଚିଛି। ବାବା ଟିକେ ତାକୁ ଚାହିଁକି ହସିଛନ୍ତି, ପଚାରୁଛନ୍ତି ତୃଷ୍ଣା ନିବାରଣ ହେଲା? ଲୋକଟି ଚାହିଁଛି। ଆରେ ଈଶ୍ୱର ଯାହାକୁ ଚାହିଁବେ ଗୋଟେ ଅଲୌକିକ ଶକ୍ତି ଅଛି, ପଥର ଫଟେଇକି ବି ପାଣି ବାହାରିପାରେ। ଏ କଥାଟି ପଢିଲା ବେଳେ ମୁଁ ଆଉ ଆଗକୁ ଯାଇନଥିଲି। ମୁଁ ନିଜ ଭିତରେ ଏ କଥାର ବାସ୍ତବତାକୁ ଖୋଜୁଥିଲି। ସତରେ ଆପଣମାନେ ଅଭ୍ୟାସଗତ ଧର୍ମ କରନ୍ତୁ ନାହିଁ, ଆପଣମାନେ ଭାବଗତ ଭାବନାରେ ରୁହନ୍ତୁ, ଚରମ ସମର୍ପଣରେ ରୁହନ୍ତୁ। ଯେତେ ସମୟ ପାଉଛନ୍ତି ମନକୁ ବିକ୍ଷିପ୍ତ ନ କରି, ମନକୁ କେନ୍ଦ୍ରୀଭୂତ କରି ଗୋଟିଏ ମୁହୂର୍ତ୍ତ ପାଇଁ ସାଇବାବାଙ୍କ ସହିତ ସଂଯୁକ୍ତ ହୁଅନ୍ତୁ।
ସମର୍ପଣ ଆମେ କରିବା, କିନ୍ତୁ କୌଣସି ଆଶା ନେଇକି କରିବା, ଯଦି ନିରାଶା ହେଇଯିବା ସେଟା ଆମେ ସମର୍ପଣ କେତେ ସମର୍ପଣ କରିବା ପାଇଁ ପଛଘୁଞ୍ଚା କରିବା। ଧର ମୋର ଦରକାର ଗୋଟେ ଲକ୍ଷ ହୀରା ଦରକାର, ଯୋଉଟାକି ମୋ ଉପରେ ମୋ ଆଶାର ଅଧିକ ହେଉଛି, ସେଇଟା ସମର୍ପଣ ନୁହେଁ। ତାହେଲେ ଆମେ ମାଗିବାନି। ଯେତିକି ଆମ ଦରକାର, ଭଲ ରହିବା, ଭଲ ବ୍ୟବହାର କରିବା, ପିଲାମାନଙ୍କୁ ମଣିଷ କରିବା, ସମାଜ ସେବା କରିବା ଆଣ୍ଡ ଭଲ ସରସ୍ୱତୀ ଭଳିଆ ଭାଷାରେ ରହିବା, ସେଟା ସମର୍ପଣ। ଆମେ ରାଜ୍ୟ ଜୟ କରିବା, ଅଧିକ ଲୋଭ କରିବା, ସେଟା ସମର୍ପଣ ନୁହେଁ। ସେ ଦୁଇଟା କଥା ପ୍ରଶ୍ନ ଆସୁଛି, ବାବା ତ ସବୁ ଥିଲେ, 10 ବର୍ଷ ବଞ୍ଚିଲେନି କାହିଁକି, ଶହ ଶହ ବର୍ଷ ବଞ୍ଚିଲେନି କାହିଁକି? କଥା ଆସୁଛି, ଯଦି ଚନ୍ଦନ ଗଛ ଯଦି ଏତେ ବାସ୍ନା, ସେ ଚନ୍ଦନ ଯଦି ଫୁଲ ଦେଇଥାନ୍ତେ ଈଶ୍ୱର, ତାହେଲେ କଣ ହେଇଥାନ୍ତା? ଈଶ୍ୱର ସେ ଚନ୍ଦନ ଫୁଲ ଦେଇଥାନ୍ତେ।
ଯଦି ଆଖୁର ରସ ଏତେ ମିଠା, ଯଦି ଫଳ ଦେଇଥାନ୍ତେ କ'ଣ ହେଇଥାନ୍ତା? ଏତେ ବଡ଼ ମିଠା ହେଇଥାନ୍ତା ଯଦି ଈଶ୍ୱର ଫଳ ଦେଇଥାନ୍ତେ। ତେଣୁ ଆମେ ଏଇଭଳି ସମର୍ପଣ ରଖିବା, ଆମେ ଦୁଃଖ ହେବାନି। ନିଶ୍ଚୟ ଆମ ସମର୍ପଣ ଅଛି। ଆମେ ତା ବି ଭାବିବାନି ଯେ ଏଟା ବୋଧେ ଆମକୁ ବୋଧେ କିଛି ବାବାଙ୍କ ପାଇଁ କିଛି ବୋଧେ ଖରାପ କଲେ ନାହିଁ, ଆଉ ଆଗକୁ ଆଗକୁ ଅଛି।
ସାଇ ଭକ୍ତଙ୍କୁ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ ଉଦ୍ଦେଶ୍ୟରେ ସାଇ ଉତ୍ସବ ଆୟୋଜନ ହୋଇଥିବା ଶ୍ରଦ୍ଧା ସବୁରୀ ଟ୍ରଷ୍ଟର ସମ୍ପାଦକ ପ୍ରଶାନ୍ତ ପଟେଲ ଏଥିରେ ସୂଚନା ଦେଇଥିଲେ। ଏହି ଅବସରରେ ସାଇବାବାଙ୍କ ଭକ୍ତିଗୀତ ଜୟ ସାଇରାମ ଆଲବମକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ ସକାଳେ ଅନୁଷ୍ଠିତ ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଟ୍ରଷ୍ଟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଶେଷରେ କେନ୍ଦ୍ରାପଡ଼ା ସାଇନାଥ କଳା ପରିଷଦର କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଏକ ଶାମ ସାଇକେ ନାମ ପରିବେଶିତ ହୋଇଥିଲା। କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର ବହୁ ସାଇ ଭକ୍ତ ଯୋଗ ଦେଇଥିଲେ।